ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି ଖବରରେ ଅଛି, ବରପାଲିରେ ସମବାୟ ସମିତିର ଡାଇରେକ୍ଟରମାନେ ଆଉ ଓକିଲ ସଂଘ ତରଫରୁ ମନ୍ତ୍ରୀ ରୀତା ସାହୁଙ୍କୁ ସମ୍ବର୍ଦ୍ଧନା ସଭାର। ଆଜି 27 ଜୁନ ଦିନେ ସକାଳେ ସ୍ଥାନୀୟ ଡବଙ୍ଗଲାରେ ଆଗଲପୁରର 15 ଜଣ ଡାଇରେକ୍ଟରମାନେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟାରେ ମନ୍ତ୍ରୀଙ୍କର ବାସଭବନରେ କୁମ୍ଭାରୀ ଆଉ ସତଲମାର 15 15 ଜଣ ଡାଇରେକ୍ଟର ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କଲେ। ନିର୍ବାଚନ ଜିତିଥିବା ସମସ୍ତ ଡାଇରେକ୍ଟରମାନକେ ମନ୍ତ୍ରୀ ବି ସମ୍ବର୍ଦ୍ଧନା ଜଣାଇଥିଲେ। ଆଗକେ ଦେଖୁନ୍ ସେହି ଅବସରର ପ୍ରମୁଖ ଅଂଶ ଆଉ ଶୁଣୁନ୍ ମନ୍ତ୍ରୀଙ୍କର କଥା। ମ୍ୟାଡ଼ାମ, ସମବାୟ ସମିତିର ଆଜି ଡାଇରେକ୍ଟର ମାନେ ଆସିକରି ସମ୍ବର୍ଦ୍ଧନା ସ୍ୱାଗତ ଜଣାଲେ, ଆପଣ ବି ତାଙ୍କୁ ସମ୍ବର୍ଦ୍ଧିତ କଲେ। କେନ୍ କେନ୍ ଏରିଆନୁ ଆସିଥିଲେ ଆମକୁ ଟିକେ ଜଣାବେ?
ଆମର ବରପାଲି ବ୍ଲକର ସତଲମା, କୁମ୍ଭାରୀ, ଆଗଲପୁର ଜୋନ୍ର ଆସିଥିଲେ ସୋସାଇଟିର ମେମ୍ବରମାନେ, ଡାଇରେକ୍ଟରମାନେ। ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଚାଷୀମାନଙ୍କର ଉନ୍ନତି କରବାର୍ ଲାଗି ଡାଇରେକ୍ଟରମାନେ ଜିତିକିରି ଆସିଛନ୍। ଆଗାମୀ ଦିନରେ ଆମର ସବୁ ସୋସାଇଟି ସୁରୁଖୁରୁରେ ଚଲବ ବୋଲିକିରି ଡାଇରେକ୍ଟରମାନଙ୍କର ଆମର ସମସ୍ତଙ୍କର ଉତ୍ସାହ ଅଛି।
କେନୁ କେତେଟା ଡାଇରେକ୍ଟର ମାନେ ଜିତିଛନ୍ କହିବେ?
ସବୁ ଡାଇରେକ୍ଟରମାନେ ଜିତିକିରି ଆସିଛନ୍।
ଆଜି ଦିନେ ବରପାଲି ଓକିଲ ସଂଘ ତରଫରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଗଲା। ଉକ୍ତ ଅବସରରେ ବରପାଲିର ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିରଙ୍କୁ ବି ସମ୍ମାନିତ କରାଯାଇଥିଲା। ସଭା ପରିଚାଳନା କରିଥିଲେ ଓକିଲ ସଂଘର ପ୍ରେସିଡେଣ୍ଟ ଆନନ୍ଦ ସାହୁ। ଅନ୍ୟ ଓକିଲମାନେ ଉପସ୍ଥିତ ଥିଲେ ସଂଘର ସେକ୍ରେଟାରୀ ଈଶ୍ୱର ନାଗ, ମନୋଜ ପଟ୍ଟନାୟକ, ହିମାଂଶୁ ସାହୁ, ବିକ୍ରମ ସିଂ ଦେव, ତାରାପଦ ତ୍ରିପାଠୀ, ଗୋକୁଳାନନ୍ଦ ସ୍ୱାଇଁ, ରାଜକିଶୋର ପ୍ରଧାନ, ପାରିତୋଷ ମେହେର, ରବୀନ୍ଦ୍ର ପଣ୍ଡା ତଥା ଅନ୍ୟ ସମସ୍ତ ଓକିଲମାନେ। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଆମର ସାଙ୍ଗେ ଯୋଡ଼ିକରି ରହୁନ୍ और ଦେଖୁନ୍ ଭଲ୍ ଭଲ୍ और ସଠିକ୍ ଖବର। ଧନ୍ୟବାଦ।